ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବିଜୟ ପରେ ପଞ୍ଜାବରେ ଆପର mega road show। Road show ପୂର୍ବରୁ ପଞ୍ଜାବର ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବନ୍ତ ମାନଙ୍କ ସହିତ ସ୍ୱର୍ଣ୍ଣ ମନ୍ଦିର ପରିଭ୍ରମଣ କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ପଞ୍ଜାବ ବିଧାନସଭା ନିର୍ବାଚନରେ ବହୁମତ ପାଇଛି ଆମ୍ ଆଦମୀ ପାର୍ଟି। ସରକାର ଗଠନ ପୂର୍ବରୁ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଅମୃତସରରେ ଆୟୋଜିତ ରୋଡ୍ ଶୋରେ କେଜରିୱାଲ ଏବଂ ଭଗବନ୍ତ ମାନଙ୍କ ସମେତ ଦଳର ଅନେକ ନେତା ସାମିଲ ହୋଇଛନ୍ତି। ଆସନ୍ତା 16 ତାରିଖରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭଗବନ୍ତ ମାନ। ଶହୀଦ ଭଗତ ସିଂଙ୍କ ଗାଁରେ ହେବ ଶପଥ ଗ୍ରହଣ ଉତ୍ସବ। ତେବେ ଇଏ ହେଉଛି ଚିତ୍ର ଯେ ଭଗବନ୍ତ ମାନ ଏବଂ ଅରବିନ୍ଦ କେଜରିୱାଲ ସ୍ୱର୍ଣ୍ଣ ମନ୍ଦିର ଯାଉଥିବାର ଚିତ୍ର। ଇଏ ରାଲି ଥିଲା, ବିଶାଳ ରୋଡ୍ ଶୋ ଥିଲା ଆମ୍ ଆଦମୀ ପାର୍ଟି ତରଫରୁ ଏବଂ ଇଏ ରୋଡ୍ ଶୋର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ ମଧ୍ୟ କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏଥିସହିତ ଭଗବନ୍ତ ମାନ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମ୍ ଆଦମୀ ପାର୍ଟି ପଞ୍ଜାବର ଏବଂ ନିର୍ବାଚନ ଜିତିଛନ୍ତି। 92 ଆସନରେ ଏଥର ଆମ୍ ଆଦମୀ ପାର୍ଟି ପୂର୍ଣ୍ଣ ବହୁମତ ପାଇଛି, ସରକାର ମଧ୍ୟ କରିବ ଏବଂ ଶହୀଦ ଭଗତ ସିଂଙ୍କର ଗାଁରେ ଏଥର ହେବ ଶପଥ ଗ୍ରହଣ ଉତ୍ସବ। ଏହାକୁ ଅଧିକ ଅବିସ୍ମରଣୀୟ ସ୍ମରଣୀୟ ମଧ୍ୟ କରାଯିବ ଏବଂ ଏଥିପାଇଁ ଚିତ୍ର ଆମେ ଦେଖୁଛେ ଯେ ଲୋକମାନଙ୍କ ହାତରେ ଭାରତ ମାତାର ପତାକା ଅଛି। ଏଥିସହିତ ଏ ଆମ୍ ଆଦମୀ ପାର୍ଟି ସାଧାରଣ ଜନତାର ଦଳ, ଯାହା ଆମ୍ ଆଦମୀ ପାର୍ଟି ନିଜକୁ କୁହେ ଏବଂ ଆଜି ରୋଡ୍ ଶୋ କରୁଛି। ଇଏ ଚିତ୍ର ଭଗବନ୍ତ ମାନ ଏବଂ ଅରବିନ୍ଦ କେଜରିୱାଲକୁ ନେଇ। ଦିଲ୍ଲୀ ଦଖଲ ପରେ ବର୍ତ୍ତମାନ ସମୟରେ ପଞ୍ଜାବ ଦଖଲର ଅଭିଯାନ। ପଞ୍ଜାବ ତ ଦଖଲ ହୋଇସାରିଛି ସଂଖ୍ୟା ଦୃଷ୍ଟିକୋଣରୁ, କେବଳ ଔପଚାରିକତା ବାକି ଅଛି, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏବଂ ଆଉ ଉତ୍ତରାଖଣ୍ଡରେ ମଧ୍ୟ ପଦଚିହ୍ନ ଛାଡ଼ିଛି, ଗୋଆରେ ମଧ୍ୟ ପଦଚିହ୍ନ ଛାଡ଼ିଛି ଆମ୍ ଆଦମୀ ପାର୍ଟି। ସେଠି ମଧ୍ୟ ଆଗାମୀ ସମୟରେ ଲକ୍ଷ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସମୟ ପଞ୍ଜାବରେ ସରକାର ଗଢ଼ିବାର।